ଓଁ ନମୋ ଭଗବତେ ଗୁରୁଦେବାୟ ନମୋ ନମଃ। ଦେବତାନାଂ ଋଷୀଣାଂ ଚ ଗୁରୁକନ୍ନକ ସନ୍ନିଭଂ ଜଗତବନ୍ଦ୍ୟାତ ଲୋକାସୁ ତଂ ନମାମି ବୃହସ୍ପତି। ଦେବତାମାନଙ୍କର ଗୁରୁ ଗୁରୁଦେବ ବୃହସ୍ପତି ଅତିଚାର ଚଳନ କରିବେ ବୃହସ୍ପତିଙ୍କର କମ୍ ଦିନ ପାଇଁ ଅତିଚାର ଚଳନ କରିବେ କର୍କଟ ରାଶିକୁ। ଏହି ଚଳନ ଫଳରେ କିଛି ରାଶିମାନଙ୍କର ଗୁରୁ ଶୁଦ୍ଧି ଥିଲାବେଳେ, ଶୁଭ ସମାଚାର ଥିଲାବେଳେ କିଛି ରାଶିମାନଙ୍କର ଅଶୁଭ ସମାଚାର ମଧ୍ୟ ଥାଏ। ଗୁରୁ ଚଳନ କରିବେ ଅକ୍ଟୋବର 18 ତାରିଖ ଶନିବାର ମିଥୁନ ରାଶିରୁ କର୍କଟ ରାଶିକୁ, ସେ ପୁଣି କମ୍ ଦିନ ପାଇଁ। ଡିସେମ୍ବର 4 ତାରିଖର ପୁଣି ମିଥୁନ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ସମୟରେ କିଛି ରାଶିମାନଙ୍କର ଗୋଚରରେ ଶୁଭ ଫଳ ଦେଲାବେଳେ କିଛି ରାଶିମାନଙ୍କର ଗୋଚରରେ ଅଶୁଭ ଫଳ ଦେବେ। ପାଠ କହେ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭಂ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳେ ଚ ଲକ୍ଷ୍ମୀ ଏକାଦଶେ ସର୍ବ ଫଳଂ ଦଦାତି। ତେଣୁ ଯିବେ ବୋଲନ୍ତି ବୃହସ୍ପତି ଦ୍ୱିତୀୟ ଭଲ ଫଳ ଦିଅନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭಂ ନବପଞ୍ଚକେଶୁ। ସୁତ ବୋଲନ୍ତି ପୁତ୍ର, ଅର୍ଥ ନବମ ଏବଂ ପଞ୍ଚମରେ ଥିଲେ ଦିଅନ୍ତି। ଜାମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ, ସପ୍ତମ ଥିଲେ ଲକ୍ଷ୍ମୀ ଆଗମନ ହୁଅନ୍ତି। ଏକାଦଶ ସ୍ଥାନରେ ଥିଲେ ସର୍ବ ଫଳ ଗୁରୁଦେବ ଦେଇଥାନ୍ତି। ତା ଜାଣିବା କେଉଁ ରାଶିମାନଙ୍କର ଭାଗ୍ୟ ସେହି ସମୟରେ ଖୋଲୁଛି, ଗୁରୁଦେବ ତାଙ୍କୁ ସାହସ ଦେଉଛନ୍ତି, ଆଉ କେଉଁ ରାଶିମାନଙ୍କୁ ସେ ମଧ୍ୟ ସେ ସମୟରେ କଷ୍ଟ ଅନୁଭବ କରୁଛନ୍ତି। ଯେତେବେଳେ ଗୁରୁଦେବ କର୍କଟ ରାଶିକୁ ଚଳିବେ, ସେହି ସମୟରେ ଗୋଚରରେ ବୃହସ୍ପତି ଶୁଦ୍ଧି ହେଇଥିବା ରାଶି ହେଲା ମିଥୁନ, କନ୍ୟା, ବିଛା, ମକର, ମୀନ। ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ଅନ୍ୟ ରାଶିମାନଙ୍କର ଗୋଚର ଅଶୁଭ ହେତୁ ଅଶୁଭ ଫଳ ଦେବେ। କିନ୍ତୁ ବୃହସ୍ପତିର ଶୁଭାଶୁଭରେ ଗୋଚର କେଉଁ ରାଶିମାନଙ୍କର ଜାଣିବା। ବୃହସ୍ପତି ଜନ୍ମ ରାଶି ରହିଲେ ଭୟ ଦେଇଥାଏ, ଦ୍ୱିତୀୟ ରହିଲେ ଧନ ଲାଭ କରିଥାନ୍ତି, ତୃତୀୟ ରହିଲେ ଶରୀର ପୀଡ଼ା କରିଥାନ୍ତି, ଚତୁର୍ଥରେ ଧନହାନି ଏବଂ ଅପ୍ରିୟତା ମଧ୍ୟ କରିଥାନ୍ତି, ପଞ୍ଚମରେ ଥିଲେ ଧନ ସମ୍ପଦ ସୁଖ ଲାଭ କରାନ୍ତି, ଷଷ୍ଠରେ ଥିଲେ ଅଶୁଭ ହୋଇଥାଏ, ଶତ୍ରୁବୁଦ୍ଧି, ପେଟଜନିତ ସମସ୍ୟା ଦେଖାଥାଏ, ସପ୍ତମରେ ଥିବା ବ୍ୟକ୍ତିମାନଙ୍କ ପାଇଁ ରାଜପୂଜା ସମ୍ମାନ ପ୍ରୀତି ଲାଭ ଆଶାଥାଏ, ଅଷ୍ଟମରେ ଥିବା ରାଶିମାନଙ୍କ ପାଇଁ ଧନ ସ୍ୱାସ୍ଥ୍ୟ ହାନି ମଧ୍ୟ କରିଥାଏ, ନବମରେ ଧନ ଲାଭ ଧର୍ମ କାର୍ଯ୍ୟରେ ଲିପ୍ତ କରନ୍ତି, ଦଶମରେ ପ୍ରୀତିହାନି ବା ପ୍ରଣୟ ଭଙ୍ଗ ହୋଇଥାଏ, ଏକାଦଶ ସ୍ଥାନରେ ଧନ ପ୍ରାପ୍ତି, ଦ୍ୱାଦଶ ସ୍ଥାନରେ ଶରୀର ପୀଡ଼ା, ମାନସିକ ପୀଡ଼ା ଏବଂ ବ୍ୟୟବୃଦ୍ଧି କରିଥାନ୍ତି। ଏସବୁ ରାଶିରେ ଥିଲେ ଆମେ ବୃହସ୍ପତିଙ୍କ ପାଇଁ କିଛି ସାମାନ୍ୟ ଯଦି ପ୍ରତିକାର ଆମେ କରନ୍ତି, ତାହେଲେ ବୃହସ୍ପତି ଶୁଭ ଫଳ ଦିଅନ୍ତି। ଗୁରୁଦେବ କାହାର ଅନିଷ୍ଟ କରନ୍ତି ନାହିଁ, ଆମର କର୍ମ ଅନୁଯାୟୀ ସେ ଫଳ ଦିଅନ୍ତି। ତେଣୁ ଗୁରୁଦେବ ଏ ସମୟରେ କୁ ଆମେ ତାଙ୍କର ବୀଜ ମନ୍ତ୍ର ଯଦି ଜପ କରିବା, ଗୁରୁଦେବ ବହୁତ ଭଲ ଫଳ ଦିଅନ୍ତି। ଆମେ ଜାଣିବା କ'ଣ କ'ଣ କରିବା କଲେ ଏସବୁ ହେଇଥାଏ। ବୃହସ୍ପତିଙ୍କର ଅଶୁଭ ଗୋଚର ଫଳହାନି ନିମନ୍ତେ ଆପଣ ବୃହସ୍ପତି ଏତେ ଚଳନ ସମୟ ହୁଏ ଗୁଡ଼, ହଳଦୀ ଖଣ୍ଡ, ଅଶ୍ୱଗନ୍ଧା ବା ହଳଦୀ, ହଳଦିଆ ଲୁଗା, ପଦ୍ମରାଗମଣି, ସମୁଦ୍ର ଲବଣ ଏସବୁ ସଭକ୍ତିରେ ଯଦି ଦାନ କରିବା, ତାହେଲେ ଗୁରୁଦେବ ସନ୍ତୁଷ୍ଟ ହୋଇଥାନ୍ତି। ଏସବୁ ଭଲ ସମୟରୁ ଆପଣ କଲେକ୍ସନ୍ କରି ରଖିବେ, ସେ ସମୟରେ ଆପଣ ଦେବେ। ଯଦି ବ୍ରହ୍ମଯଷ୍ଟି ଚେରକୁ ଆପଣ ଧାରଣ କରନ୍ତି ଅଭିମନ୍ତ୍ରିତ କରି, ଗୁରୁଦେବ ମଧ୍ୟ ଶୁଭ ଫଳ ଦେଇଥାନ୍ତି। ଆପଣ ଏଇ ବୃହସ୍ପତିଙ୍କ ଚଳନ ସମୟରେ ଯଦି ଅଶୁଭତ୍ୱ ଥାଏ ରାଶିମାନଙ୍କ ଭିତରୁ, ଆପଣ ହଳଦିଆ ଲୁଗା ପରିଧାନ କରନ୍ତୁ, ଗୁରୁମାନଙ୍କୁ ଟିକେ ଭକ୍ତି କରନ୍ତୁ, ପ୍ରତ୍ୟେକ ଦିନ ହଳଦୀ ଜଳ ଟିକେ ସ୍ନାନ କରନ୍ତୁ, ଗୁରୁଦେବଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଗୁରୁ, ବ୍ରାହ୍ମଣ, ଦେବତା ଏମାନଙ୍କୁ ଟିକେ ନିଷ୍ଠା ଭକ୍ତିର ସହିତ ସମ୍ମାନ ଦେଖାନ୍ତୁ। ଗୁରୁଦେବ ବହୁତ ଶୁଭ ଫଳ ସେ ସମୟରେ ଦେଇଦେବେ। କିନ୍ତୁ ଆପଣ ଏଇ ଯେଉଁ ରାଶିମାନଙ୍କ ଚଳନ ଅଛି, ଯାହାର ବି ଶୁଭ ଅଛି ସେମାନେ କରିଲେ ଆହୁରି ଭଲ, ଯାହାର ଅଶୁଭ ଅଛି ସେ ରାଶି ସେମାନେ କଲେ ମଧ୍ୟ ଭଲ। ତେଣୁ ନିର୍ଦ୍ଦିଷ୍ଟ ଯାହାର ଅଶୁଭ ଅଛି ସେମାନେ କରିବେ ସେଟା ନୁହଁ, ସବୁ ରାଶି ବ୍ୟକ୍ତିମାନେ କଲେ ଶୁଭଦାୟକ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଗୁରୁଦେବଙ୍କ ଗୋଟେ ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଗୁରୁଦେବାୟ ନମଃ କରନ୍ତୁ, ନହେଲେ ଓମ୍ ଗ୍ରାଂ ଗ୍ରୀଂ ଗ୍ରୁଂ ସଃ ଗୁରୁ ବୃହସ୍ପତୟେ ନମଃ, ଏଇ ମନ୍ତ୍ର ଜପ କଲେ ଗୁରୁଦେବ ନକାରାତ୍ମକ ଶକ୍ତି ନଷ୍ଟ କରି ସକାରାତ୍ମକ ଶକ୍ତି ଦିଅନ୍ତି। ତେଣୁ ଗୁରୁଦେବ ଦୟାକର ଦୀନ ଜନେ, ଗୁରୁଦେବ ଦୟାକର ଦୀନ ଜନେ। ଓମ୍ ଗୁରୁଦେବାୟ ନମଃ।